ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ବହୁତ ଦିନ ପରେ ବହୁତ ବଢ଼ିଆ ଖରା ହେଉଛି ଏଇଠି। ମୁଁ ସେଇଥିପାଇଁ ଛାତ ଉପରକୁ ଆସିଛି। କିଛିଟା ତୁଳସୀ ପତ୍ର ଆଉ ତୁଳସୀ ମଞ୍ଜରୀ ମୁଁ ତୋଳିକି ନେଇଯାଉଛି। ସନ୍ଧ୍ୟାରେ ମୁଁ କିଛି ସମୟ ଗଲା ପରେ କାଢ଼ା ବନେଇବି। ସେଇଥିପାଇଁ ମୁଁ ଏଠି ତୁଳସୀ ପତ୍ର ଆଉ ମଞ୍ଜରୀ ନେଉଛି। ଚାଲନ୍ତୁ ତେବେ ଦେଖିନେବା ମୁଁ କେମିତି ବନାଉଛି କାଢ଼ା। ଏଇଠି ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ ନେଇଛି। ସେଠି ମୁଁ 2 ମଗ୍ ପାଣି ପକାଇ ଦେଇଛି। ପାଣି ହାଲକା ଉଷୁମ ହେଲା ପରେ ସେଠି ମୁଁ ଗୋଟି ମରିଚ ଗୁଣ୍ଡ ଦେବି। ଦେଖନ୍ତୁ, ଏଠି ମୁଁ 2 ଚାମଚ ଗୋଟି ମରିଚ ଗୁଣ୍ଡ ପକାଇଛି, 2ଟା ତେଜପତ୍ର, ତୁଳସୀ ପତ୍ର, ତୁଳସୀ ମଞ୍ଜରୀ ତାକୁ ମୁଁ ଭଲ ଭାବରେ ଧୋଇକି ଏଠି ଆଡ଼୍ କରିନେଲି। ମୁଲେଠି ମୁଁ ନେଇଛି, ଏଠି ମୁଁ ଗୋଟେ ପିଞ୍ଚ ମୁଲେଠି ପକାଇବି। ମୁଁ ଏଠି ଅଦା ନେଇଛି, ଅଦାକୁ ଭଲ ଭାବରେ ଛେଚିକି ପକାଇଦେବି। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ପକାଇବି। ଆପଣଙ୍କ ପାଖରେ ଯଦି କଞ୍ଚା ହଳଦୀ ଅଛି, ତାହେଲେ ବହୁତ ଭଲ, ଆପଣ ତାକୁ ୟୁଜ୍ କରିପାରିବେ ଛେଚିକି। ଯେମିତି ମୁଁ ଅଦା ପକାଉଛି, ସେମିତି ଆପଣ କଞ୍ଚା ହଳଦୀକୁ ବି ଛେଚିକି ଆଡ଼୍ କରିପାରିବେ। କାଢ଼ା ଆମ ବଡ଼ିର ଇମ୍ୟୁନିଟି ପାଇଁ ବହୁତ ଭଲ। ଥଣ୍ଡା ସହିତ ଫାଇଟ୍ କରିବା ପାଇଁ ଆମକୁ ବହୁତ ହେଲ୍ପ କରିଥାଏ। ବଡ଼ିର ମେକାନିଜମକୁ ବହୁତ ଭଲସେ ମେଣ୍ଟେନ୍ କରିଥାଏ। ଏଥିରେ ବହୁତ ଆଣ୍ଟିଅକ୍ସିଡେଣ୍ଟ ଥାଏ। ଘରେ ୟାକୁ ନିଶ୍ଚୟ ବନେଇକି ପିଅନ୍ତୁ ଆଉ ଦିନକୁ ଦୁଇଥରରୁ ତିନିଥର ନିଶ୍ଚୟ ପିଇବା ପାଇଁ ଟ୍ରାଏ କରନ୍ତୁ। ଏଠି ମୁଁ କାଢ଼ାରେ ହନି ଆଡ଼୍ କରିକି ପିଉଛି। ଆପଣ ଚାହିଁଲେ ଖାଲି ବି ପିଇପାରିବେ। ଚାଲନ୍ତୁ ତେବେ କାଢ଼ା ପିଇବା। ଆପଣମାନେ ବି ଘରେ ନିଶ୍ଚୟ ବନେଇକି ୟାକୁ ପିଅନ୍ତୁ।
Won't you take me home and give me wings to fly? We can be alone in the castle in the sky. We can run away and leave this world behind. Please just take me home to a castle in the sky. Castle in the sky. Won't you take me
ଚାଲନ୍ତୁ ତେବେ ଦେଖିନେବା ମୁଁ ହ୍ୱାଇଟ୍ ସସ୍ ମସରୁମ୍ ପାସ୍ତା କେମିତି ବନାଉଛି ଆଉ ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ଏଇଠି ଦେଖନ୍ତୁ, ମୁଁ ରସୁଣ ନେଇଯାଇଛି, ପିଆଜକୁ ଛୋଟ ଛୋଟ ପିସେସ୍ରେ କାଟି ଦେଇଛି, କ୍ୟାପ୍ସିକମ୍ ନେଇଛି, ତାକୁ କ୍ୟୁବ୍ସରେ କାଟି ଦେଇଛି। ଏଠି ମସରୁମ୍ ନେଇଛି ମୁଁ, ଆକୁ ଦେଖନ୍ତୁ ଏମିତି ମୋଟା ମୋଟା ସ୍ଲାଇସେସ୍ରେ କାଟି ନେବେ। ଏଠି କର୍ନ କିଛି ଆମାଉଣ୍ଟ ନେଇଛି ମୁଁ, ମଇଦା ନେଇଛି, କ୍ଷୀର ନେଇଛି ମୁଁ। ଏଠି କ୍ଷୀରକୁ ଫୁଟେଇକି ଥଣ୍ଡା କରିକି ରଖିଛି।
ଏଇଠି ଚିଲି ଫ୍ଲେକ୍ସ ମୁଁ ନେଇଛି, ଅରିଗାନୋ ନେଇଛି ଆଉ ମିକ୍ସড ହର୍ବ ନେଇଛି, ଆଉ ଆମକୁ ଲୁଣ ଦରକାର। ଦେଖନ୍ତୁ, ମୁଁ ପାଣି ନେଇଯାଇଛି। ପାଣିରେ ମୁଁ କିଛି ଲୁଣ ଆଡ଼୍ କରିବି। ଏଠି ପାଣି ଆମର ଗରମ ହେଇଗଲାଣି। ତାପରେ ମୁଁ ଏଠି ଅଳ୍ପ ତେଲ ପକାଇ ଦେଉଛି। ତେଲ ପକାଇ ସାରିଲା ପରେ ଆମେ ଏଠି ପାସ୍ତା ପକାଇଦେବା। ମୁଁ ଏଇ ସାଇଡ଼୍ରେ ଗୋଟେ କଡ଼େଇ ନେଇଛି। କଡ଼େଇରେ ଅଳ୍ପ ତେଲ ପକାଇ ଦେଉଛି। ଏପଟେ ଆମ ତେଲ ଗରମ ହେଇଗଲାଣି। ଏଠି ଫାର୍ଷ୍ଟ ମୁଁ ଯେଉଁ ରସୁଣ ନେଇଥିଲି, ସେ ରସୁଣ ସବୁ ପକାଇଦେବି। ଦେଖନ୍ତୁ, ରସୁଣ ଆମର ହାଲକା ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଇଠି ଯେଉଁ ପିଆଜ କାଟିକି ରଖିଥିଲେ, ତାକୁ ପକାଇଦେବା। ପିଆଜରେ ଅଳ୍ପ ଲୁଣ ଦେଇଦେବା। ୟାକୁ ଜମାରୁ ଓଭରକୁକ୍ କରିବେନି। ସିଝିଛି କି ନାହିଁ ଜାଣିବା ପାଇଁ ନାଇଫ୍ର ଓଲଟା ପଟରୁ ତାକୁ ପ୍ରେସ୍ କରିକି ଦେଖିବେ। ଯଦି ଓଲଟା ପଟରୁ କଟି ଯାଉଛି, ତାହେଲେ ଜାଣିବେ ଏଟା ପରଫେକ୍ଟଲି ସିଝି ଯାଇଛି। ଏବେ ଆମେ ତାକୁ ଛାଣିକି ବାହାର କରିନେବା। ପିଆଜ ଆମର ଭାଜି ହେଇଗଲାଣି। ଆକୁ ବ୍ରାଉନ୍ ହେଲା ଯାଏଁ ଜମାରୁ ଭାଜିବେନି। ଦେଖନ୍ତୁ, ଏବେ ମୁଁ ଏଇଠି ମସରୁମ୍ ପକାଇଦେବି। ତାପରେ ମୁଁ ଏଇଠି ଯେଉଁ କର୍ନ ନେଇଥିଲି, ତାକୁ ପକାଇଦେବି ସବୁ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସରୁମ୍ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଏଇଠି ଗୋଟି ମରିଚ ଗୁଣ୍ଡ ପକାଇବା। ମୁଁ ଏଠି ଗୋଟେ ଚାମଚ ଗୋଟି ମରିଚ ଗୁଣ୍ଡ ଦେଇଛି। ଏବେ ଅଳ୍ପ ଅରିଗାନୋ ଦେଇଛି। ଅରିଗାନୋ ଲାଷ୍ଟରେ ପୁଣି ଆଉଥରେ ଦେବି। ତାପରେ ମୁଁ ଏଠି ଅଳ୍ପ ମିକ୍ସড ହର୍ବ ଦେଇଛି ଆଉ କିଛି ଆମାଉଣ୍ଟ ଚିଲି ଫ୍ଲେକ୍ସ। ତାକୁ ଭଲ ଭାବରେ ମିକ୍ସ କରିନେବେ। ବଢ଼ିଆ ସ୍ମେଲ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଠି ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲେ, ତାକୁ ପକାଇଦେବା। କ୍ୟାପ୍ସିକମ୍ ଲାଷ୍ଟରେ ଆଡ଼୍ କରିବେ, କ୍ୟାପ୍ସିକମ୍ ସଫ୍ଟ ହେଇଗଲେ ଭଲ ଲାଗେନି। ଏବେ ଆମେ ଏଇଠି ମସରୁମ୍, କର୍ନ ଆଉ କ୍ୟାପ୍ସିକମ୍କୁ ଦେଖିକି ଲୁଣ ପକାଇବା। ତାର ଲିଡ଼୍ଟାକୁ ଜମାରୁ ବନ୍ଦ କରିବେନି, ତାକୁ ଏମିତି ହିଁ ଖୋଲାରେ ହିଁ ଫ୍ରାଏ କରୁଥିବେ, ନହେଲେ କ୍ୟାପ୍ସିକମ୍ ଯାକ ସବୁ ସଫ୍ଟ ହେଇଯିବ। ଏପଟେ ଏଇ ସାଇଡ଼୍ରେ ଭେଜିଟେବଲ୍ ସବୁ ଭାଜି ହେଲା ମଝିରେ ମୁଁ ଯେଉଁ ପେନ୍ରେ ବଏଲ୍ କରିଥିଲି ପାସ୍ତାଟାକୁ, ସେଇଠି ମୁଁ ବଟର୍ ପକାଇ ଦେଉଛି। ଏବେ ମୁଁ ହ୍ୱାଇଟ୍ ସସ୍ର ପ୍ରିପାରେସନ୍ କରୁଛି। ଦେଖନ୍ତୁ, ବଟର୍ ଆମର ମେଲ୍ଟ ହେଇଗଲାଣି। ଏବେ ମୁଁ ଏଠି 2ରୁ 3 ଚାମଚ ମଇଦା ପକାଇଛି। ମଇଦା ପକାଇକି ତାକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଯେଉଁ ମିଲ୍କ ନେଇଥିଲେ, ତାକୁ ଏଠି ପକାଇଦେବା। ଯାହା ବି ସବୁ ସିଜନିଂ ଆଡ଼୍ କରିଥିଲେ, ତାକୁ ପୁଣି ଆଉ ଥରେ ସସ୍ ବନେଇଲା ବେଳେ ହ୍ୱାଇଟ୍ ସସ୍ରେ ପକାଇଦେବା। ଦେଖନ୍ତୁ, ମୋ ହ୍ୱାଇଟ୍ ସସ୍ ପୁରା କ୍ରିମି ହେଇଗଲାଣି। ଦେଖନ୍ତୁ, ଏପଟେ ଆମ ସବୁ ଭେଜିସ୍ ବି ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ ହ୍ୱାଇଟ୍ ସସ୍ ବନେଇଥିଲେ, ତାକୁ ଏଇଠି ପକାଇଦେବା। ତାପରେ ଆମେ ଯେଉଁ ପାସ୍ତା ନେଇଥିଲେ, ତାକୁ ପକାଇଦେବା ଏଇଠି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ ଚିଜ୍ ଗ୍ରେଟ୍ କରିକି ନେଇଯାଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ମୁଁ ଏଠି ଚିଜ୍ ଆଡ଼୍ କରିକି ଘୋଡ଼େଇକି ଛାଡ଼ିଦେବି ତାକୁ। ଦେଖନ୍ତୁ, ଚିଜ୍ଟା ମେଲ୍ଟ ହେଇଗଲାଣି ସୁନ୍ଦର। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ପାସ୍ତା। ଆକୁ ଘରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ ଆଉ ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତେବେ ଡିନର୍ ଆମର ଓଭର ହେଇଯାଇଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ କେଉଁ ବି ରିଜନ୍ରେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଆଉ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ମୋତେ ଏବେ ଯାଏଁ ଏତେ ସାରା ଭଲ ପାଇବା ଦେବା ପାଇଁ ଆଉ ଏତେ ସପୋର୍ଟ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you.